ଦିଲ୍ଲୀରୁ ଦୌଡ଼ି ଆସିଛନ୍ତି ଜାଗୃତି ଶୁକ୍ଲା, ଆଉ ଏପଟେ welcome କରିଛନ୍ତି ଅନୁଭବ ମହାନ୍ତି। ଏଇ ଦେଖନ୍ତୁ ଦୃଶ୍ୟ, ସିଧା ଆସିଲେ ଜାଗୃତିଙ୍କ ସହ ହାତ ମିଶାଇ welcome କରିଲେ ଅଭିନେତା ଅନୁଭବ ମହାନ୍ତି। ହଁ ଆଜ୍ଞା, ଯେମିତି ଆପଣ ଜାଣିଥିବେ, କିଛି ଦିନ ତଳେ ଯେମିତି ବର୍ଷା ଅନୁଭବଙ୍କ ବିଚ୍ଛେଦ ମାମଲା ଚାଲୁ ରହିଥିଲା, ଅନୁଭବ ଚିନ୍ତାରେ ଥିଲେ। ସେହି ସମୟରେ ଜାଗୃତି ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ ଅନୁଭବଙ୍କ ମାନସିକ ଅବସ୍ଥାକୁ ନେଇ, ଆଉ କହିଥିଲେ ଯେ ଗୋଟିଏ ପୁରୁଷ ହେଲେ ବି ତା ଆଖିରେ ଲୁହ ଥିଲେ ବି ଦୁନିଆ ବେଳେ ବେଳେ ବୁଝିପାରେ ନାହିଁ। ଆଉ ଜାଗୃତି ଶୁକ୍ଲା ସେହି ସମୟରେ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ। ଆଉ ଜାଗୃତି ଶୁକ୍ଲା ଆଜି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି, ଆଉ ଅନୁଭବ ମହାନ୍ତିଙ୍କ ସହିତ କିଭଳି ମିଶିଛନ୍ତି ଆପଣ ଦେଖିପାରୁଥିବେ। ଆଉ ଅଭିନେତା ଅନୁଭବ ମହାନ୍ତି ବି ଛାଡ଼ି ନାହାନ୍ତି, ସିଧା welcome କରିଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି ଜାଗୃତି ଆଉ ଅନୁଭବ ମହାନ୍ତିଙ୍କର ବହୁତ ସୁନ୍ଦର ସମ୍ପର୍କଟିଏ ରହିଛି, ଯାହାକି ଅତୁଟ। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ, ଏ ଥିଲା ବସନ୍ତ ନାୟକ ଜନ୍ମ ଉତ୍ସବରେ ପହଞ୍ଚିଥିବା ସମୟର ଦୃଶ୍ୟ, ଯେଉଁଠି ଓଲିଉଡ ଷ୍ଟାର ସମସ୍ତେ ପହଞ୍ଚିଥିଲେ, ସେଇଠି ଅନୁଭବ ମଧ୍ୟ ପହଞ୍ଚିଥିଲେ। ଆଉ ସେପଟୁ ଦିଲ୍ଲୀରୁ ଆସିଥିଲେ ଜାଗୃତି ଶୁକ୍ଲା। ତେବେ କିଭଳି ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେବା ସମୟରେ କିଭଳି ବସନ୍ତ ନାୟକ ଅନୁଭବ ମହାନ୍ତିଙ୍କୁ ବାଟ ଦେଖାଇଥିଲେ, ଆଉ ଆଜି ଅନୁଭବ ମହାନ୍ତି କେମିତି ଏତେ ଦୂର ପାର ହୋଇ ଆସିପାରିଲେ, ଏସବୁ କଥା କହି କହି ଭାବବିହ୍ୱଳ ହୋଇଯାଇଥିଲେ ଅନୁଭବ ମହାନ୍ତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ବହୁତ ବଡ଼ କ୍ରିଏଟର, ଜଣେ ପ୍ରଡ୍ୟୁସର, ଜଣେ ଡିଷ୍ଟ୍ରିବ୍ୟୁଟର ଆଣ୍ଡ କେତେ ଯେ ସେ ତିଆରି କରିଛନ୍ତି କଳାକାର ତାର ହିସାବ ନାହିଁ। ମୁଁ ବି ତାଙ୍କରି ବ୍ୟାନର ଜଣେ ପ୍ରଡକ୍ଟ। 2004ରେ I love you film ମାଧ୍ୟମରେ ମୁଁ ଆସିଥିଲି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ଆଉ 19 ବର୍ଷ ପୁରିଲାଣି ଏଥରକୁ। ସୋ ଏଇ 19 ବର୍ଷର ଯାତ୍ରା ତାଙ୍କ ବିନା କେମିତି ସମ୍ଭବ ବୋଲି କହିପାରିବ କିଏ? ଅସମ୍ଭବ। ଆଉ ତାଙ୍କର ସ୍ମୃତିରେ ଯେତେବେଳେ ଆଜି ଏଇ ଏତେ ସୁନ୍ଦର ଇଭେଣ୍ଟଟି ଅର୍ଗାନାଇଜ୍ କରାହେଇଛି, ଟୁଟୁ ନାୟକ ଭାଇ କରିଛନ୍ତି ଏବଂ ବସନ୍ତ ଅଙ୍କଲଙ୍କର ଫ୍ୟାମିଲି କରିଛନ୍ତି, so that is why I am very very happy. ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ବସନ୍ତ ଅଙ୍କଲ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଆଉ ସେ ଆଜି ବହୁତ ଗର୍ବ କରୁଥିବେ ତାଙ୍କ ପିଲାମାନଙ୍କୁ ଏତେ ସୁନ୍ଦରରେ ଆୟୋଜନ କରିଥିବାରେ ପ୍ରୋଗ୍ରାମକୁ, ଆଉ ସମସ୍ତେ ଇଣ୍ଡଷ୍ଟ୍ରି ଏକାଠି ଅଛୁ। ପ୍ରେକ୍ଷାଳୟରେ ଚଲେଇବା ପାଇଁକି କେହି ରାଜି ହେଉନଥିଲେ, ସମସ୍ତେ କହୁଥିଲେ ଠାକରା ଗାଲିଆ ଆଲବମରେ ନାଚୁଛି, ସେ କ'ଣ ହିରୋ ହେବ, ବର୍ବାଦ ହେଇଯିବ, ପ୍ରଡ୍ୟୁସର ଟୁଟୁ ନାୟକ ଭାଇ ବସନ୍ତ ଅଙ୍କଲଙ୍କ ବ୍ୟାନରକୁ ବ୍ରଜରାଜ ନ୍ୟୁଜ୍କୁ ବୁଡ଼େଇ ଦେବେ। ଅଡ଼ିଓ ବି କେହି ନେଉନଥିଲେ, ବଟ୍ ସେ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଆଶୀର୍ବାଦ ଦେଲେ କି ସେ ଫିଲ୍ମ ଇତିହାସ ହେଇକି ରହିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ କି ସମସ୍ତେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରୁଛନ୍ତି। ଆଜି ବି ଫିଲ୍ମ ଯେତେବେଳେ ବି ହଲ୍ରେ ରିଲିଜ୍ ହେଉଛି ହାଉସଫୁଲ୍ ଯାଉଛି।
ଆଉ ଏପଟେ ଏଭଳି ସମୟରେ ଯଦି ଜାଗୃତି ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚି ଅନୁଭବ ମହାନ୍ତିଙ୍କ ସହିତ ଛିଡ଼ା ହୋଇପାରୁଛନ୍ତି, ତାହେଲେ ଆପଣ ହିଁ ଭାବନ୍ତୁ ଏ ବନ୍ଧୁତ୍ୱର ସମ୍ପର୍କ କେତେ ଅତୁଟ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବସନ୍ତ ନାୟକ ଜୟନ୍ତୀ ଉତ୍ସବରେ କିଛି ଏଭଳି ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଆଉ ଅନୁଭବ ମହାନ୍ତିଙ୍କ ମୁହଁରେ ବି ହସ ଫୁଟୁଥିଲା। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।